ମୁନିର ପରେ ଏବେ ଶେହବାଜ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ପ୍ରଥମେ ମୁନିରଙ୍କୁ ଡାକିଥିଲେ, ଆଉ ଏବେ ଶରୀଫଙ୍କୁ ନିମନ୍ତ୍ରଣ କରିଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ଆମେରିକା ଯିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏହା ସ୍ପଷ୍ଟ କରିଛନ୍ତି ଆମେରିକା ବୈଦେଶିକ ବିଭାଗ ମୁଖପାତ୍ର ଟେମି ବ୍ରୁସ୍। କହିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା, ପାକିସ୍ତାନର ଏକ ପ୍ରତିନିଧିମଣ୍ଡଳ ଖୁବ୍ ଶୀଘ୍ର ୱାଶିଂଟନ ଆସିବେ। କାଶ୍ମୀର ମୁଦ୍ଦା ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଟ୍ରମ୍ପ ପାକିସ୍ତାନ ଯିବେ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା, କିନ୍ତୁ ପରେ ଏ ଖବରକୁ ଉଭୟ ଦେଶ ଖଣ୍ଡନ କରିଥିଲେ। ସେପଟେ ଚୀନ ମଧ୍ୟ କୁଆଡ଼େ ଟ୍ରମ୍ପ ଯାଇପାରନ୍ତି, ସି ଜିନପିଙ୍ଗ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। କେବେ କିନ୍ତୁ ଚୀନ ଯିବେ ତାହା ସ୍ପଷ୍ଟ ହୋଇନି, ତେବେ ନିକଟ ଭବିଷ୍ୟତରେ ସେ ଯାଇପାରନ୍ତି ବୋଲି କହିଛନ୍ତି। ଅର୍ଥାତ୍ ଗୋଟେ ପଟେ ପାକିସ୍ତାନ କଥା କୁହାଯାଉଛି, ଦୁଇଟି ଦେଶ ଯାହା ସବୁବେଳେ ଭାରତ ପାଇଁ ଚିନ୍ତାର କାରଣ ହୋଇଛନ୍ତି, ସେ ଦୁଇଟି ଦେଶ ସହିତ ଯଦି ଉତ୍ତମ ସମ୍ପର୍କ ଅନ୍ୟ ଗୋଟିଏ ଦେଶ ବା ଗୋଟେ ମହାଶକ୍ତି ରଖୁଛି, ତାହେଲେ କିଛି ସମସ୍ୟା ନ ହୋଇପାରେ। କିନ୍ତୁ ସେମାନେ ଯଦି ନିଜକୁ ଠିକ୍ ଭାବରେ ପରିଚାଳିତ କରୁଥାନ୍ତେ, ତାହେଲେ କିଛି ଅସୁବିଧା ନଥାନ୍ତା। କିନ୍ତୁ ଯେଉଁ ଦୁଇଟି ଦେଶ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଗୋଟେ ପାକିସ୍ତାନ ଏବଂ ଚୀନ, ସବୁବେଳେ ଆମକୁ ଅସୁବିଧାରେ ପକାଇ ଆସିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଏବଂ ନିକଟ ଅତୀତରେ ଅପରେସନ ସିନ୍ଦୁର ନେଇ ଯେଉଁଭଳି ଟ୍ରମ୍ପ ବାରମ୍ବାର ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି, 5 ଫାଇଟର ଜେଟ୍ କଥା ବାରମ୍ବାର କହୁଛନ୍ତି, ଭାରତର ପ୍ରତିକ୍ରିୟା ସତ୍ତ୍ୱେ ପାକିସ୍ତାନ ପ୍ରୀତି ଯେହେତୁ ଆମେରିକାର ବଢ଼ି ବଢ଼ି ଯାଉଛି, ତା ପଛରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କିଛି ରହିଛି କି, ଇଏ ହିଁ ଚର୍ଚ୍ଚାର ପ୍ରସଙ୍ଗ। ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନର ମାନେ ଜେନେରାଲ ମୁନିର ପ୍ରଥମେ ଯାଇଥିଲେ, ଏବେ ଶେହବାଜ ଶରୀଫ ଯିବେ। ପ୍ରଥମେ ଶେହବାଜ ଶରୀଫ ଯାଇଥିଲେ, କଥାଟି ଟିକେ ଅଲଗା ହେଇଥାନ୍ତା, କିନ୍ତୁ କାହିଁକି ମୁନିର ଗଲେ? ସେତେବେଳେ ମାନେ ଯେଉଁଭଳି ଆମେ ଦେଖିଲେ କିଭଳି ଟ୍ରିଟମେଣ୍ଟ ତାଙ୍କୁ ସେଠି ଦିଆଗଲା ୱାଶିଂଟନରେ, ବର୍ତ୍ତମାନ ଶେହବାଜ ଶରୀଫ ଯିବେ, କିଛି ନା କିଛି ତ ଘଟଣାକ୍ରମ ପଛରେ ରହିଛି କଥା।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ପାକିସ୍ତାନର ପ୍ରତି ଯୋଉ ଆମେରିକାର ପ୍ରଶାସନ ବା ଟ୍ରମ୍ପ ପ୍ରଶାସନଙ୍କର ଯୋଉ ଆଭିମୁଖ୍ୟରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ଯୋଉଟାକି ଟ୍ରମ୍ପଙ୍କର 2016ରୁ 2017ର ଆରମ୍ଭରୁ 2021 ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇନଥିଲା। ଏଇଟା ନିଶ୍ଚିତ ଭାବରେ ତାକୁ ବିଚାରକୁ ନେବା ପାଇଁ ପଡ଼ିବ। କଥା ହେଉଛି ଯେ ଟ୍ରମ୍ପ ଯୋଉ ଯୋଉ ପ୍ରକାରର ଗତ 6 ମାସ 7 ମାସ ଧରି ସାରା ବିଶ୍ୱର ଯୋଉ ପ୍ରକାରର ୱାର୍ଲଡ ଅର୍ଡରକୁ ଓଲଟ ପଲଟ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ଆକ୍ସନ ହଉ, ତାଙ୍କର ଓପିନିଅନ ହଉ, ତାଙ୍କର ସେଇ ପରିପ୍ରେକ୍ଷୀରେ ଭାରତ ପାକିସ୍ତାନ ପ୍ରତି ଯେଭଳି ଭାବରେ ଏ ଯୋଉ ଅପରେସନ ସିନ୍ଦୁର ପରବର୍ତ୍ତୀ ସମୟରେ ବାରମ୍ବାର ଦାବି କରୁଛନ୍ତି କି ତାଙ୍କର ହସ୍ତକ୍ଷେପ ଫଳରେ ଯୁଦ୍ଧ ବନ୍ଦ କରାଗଲା ଏବଂ ଭାରତ ତରଫରୁ ଏଥିରେ ସ୍ପଷ୍ଟୀକରଣ ଦେବା ପରେ ମଧ୍ୟ, ଏବଂ ସେଇଟାରୁ ଲାଗୁଛି ଯେ ପାକିସ୍ତାନ ଆମେରିକାର ଯୋଉ ପ୍ରକାର ଭାରତକୁ, ଯଦିଓ ଭାରତ ବିନା ଆମେରିକା ତାର ଯୋଉ ଇଣ୍ଡୋ ପାସିଫିକ ପଲିସି ବା ତାର ଯୋଉ ଚାଇନାକୁ ଚ୍ୟାଲେଞ୍ଜ କରିବାର ଯୋଉ ପ୍ରକାର ଆଭିମୁଖ୍ୟ ରହିଛି, ସେଥିରେ କେବେ ବି ସଫଳ ହେବ ନାହିଁ। କିନ୍ତୁ ଲାଗୁଛି ବର୍ତ୍ତମାନ ଯେହେତୁ ଭାରତ ଗୋଟେ ଅତି ଦ୍ରୁତ ଗତିରେ ଅଗ୍ରଗତି କରୁଥିବା, ଅଭିବୃଦ୍ଧି କରୁଥିବା ଏବଂ ସାରା ବିଶ୍ୱରେ ଭାରତର ଯୋଉ ପ୍ରତିଷ୍ଠା, ଯୋଉ ଗୋଟେ ପ୍ରକାର ଆଧିପତ୍ୟ ବର୍ତ୍ତମାନ ବଢିଛି, ମତେ ଲାଗୁଛି ଟ୍ରମ୍ପ ଯେହେତୁ ତାଙ୍କର ଗୋଟେ ପ୍ରକାର ଇଣ୍ଡିଭିଜୁଆଲିଷ୍ଟିକ ପର୍ସନ, ସେ ନିଜେ ଅନ୍ୟ କଣା କାହାର ପ୍ରଗତି ବା ଅନ୍ୟ କୌଣସି ନେତାଙ୍କର ଯୋଉ ଗ୍ରହଣୀୟତାକୁ ତାଙ୍କ ଆଗରେ ଯଦି କୁହାଯାଏ, ତାହେଲେ ସେ ତାକୁ ହୁଏତ ତାକୁ ସହ୍ୟ କରିପାରନ୍ତିନି। ସେଇ ପରିପ୍ରେକ୍ଷୀରେ ସେ ପାକିସ୍ତାନକୁ ଭାରତ ସହିତ ଗୋଟେ ପ୍ରକାର ବରାବର କରିବାର ଚେଷ୍ଟା କରୁଛନ୍ତି। ଆମେ ଦେଖିଲେ ମୁନିର କଥା ଆପଣ କହିଲେ, ମୁନିରକୁ ସେଟା ପ୍ରଥମ ରାଷ୍ଟ୍ରପତି ଭାବରେ ପାକିସ୍ତାନର ଆର୍ମି ଚିଫଙ୍କୁ ଯିଏ ହୋଷ୍ଟ କଲା, ସେ ହେଲେ ରାଷ୍ଟ୍ରପତି ଟ୍ରମ୍ପ। ଏବଂ ତା ପରବର୍ତ୍ତୀ ସମୟରେ
ଟିକେ ଅଧିକ ମାତ୍ରାରେ କହିଲେ, ପାକିସ୍ତାନକୁ ଭାରତ ବିରୋଧରେ ଅସ୍ତ୍ର ଭଳି ଆମେରିକା ବ୍ୟବହାର କରୁନି ତ? ଆଉ ସେଠି ମାନେ ଆମେ ପୂର୍ବ ଘଟଣାକ୍ରମ ହଉ ବା ଯେଉଁଭଳି ଅପରେସନ ସିନ୍ଦୁରରେ ହସ୍ତକ୍ଷେପ କଥା ବାରମ୍ବାର ଟ୍ରମ୍ପ ଦୋହରାଉଛନ୍ତି, ଆଉ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନର କାର୍ଯ୍ୟକଳାପ ହଉ, ସେ କଥା ଟିକେ ଆଡ଼କୁ ଇଙ୍ଗିତ କରୁଛି କି?
ଦେଖନ୍ତୁ, ଭାରତ ବିରୁଦ୍ଧରେ ଭାରତର ଯୋଉ ପ୍ରକାର ଆମେ ଦେଖିଲେ କି ଗୋଟେ ପ୍ରକାର ଓପନଲି ଅପରେସନ ସିନ୍ଦୁରରେ ଆମେରିକା ତରଫରୁ କୌଣସି ପ୍ରକାର ମନ୍ତବ୍ୟ ଦିଆଗଲା ନାହିଁ, ଭାରତକୁ ସମର୍ଥନ କରି କେବଳ ଟେରୋରିଜିମ ବିରୁଦ୍ଧରେ କୁହାଗଲା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, 80 ଦଶକରେ ଯେଭଳି ଭାବରେ ପାକିସ୍ତାନକୁ ସହିତ ଆମେରିକା ଭଲ ଭାବରେ ହାତ ମିଳାଇଥିଲା, ସେତେବେଳେ ସେ କାହାକୁ ଟାର୍ଗେଟ କରିଥିଲା? ସୋଭିଏତ ୟୁନିୟନ। ଏବଂ ସେଥିପାଇଁ ବର୍ତ୍ତମାନ ଆଉ ଗୋଟିଏ ତାର ଗୋଟେ ପ୍ରକାର ଆଙ୍ଗେଲ ହେଇପାରେ, ଯେହେତୁ ପାକିସ୍ତାନ ଇରାନର ବର୍ଡର ସହିତ ସେୟାର କରୁଛି ଏବଂ ସେଥିପାଇଁ ହୁଏତ ଇରାନର ଭବିଷ୍ୟତର କାର୍ଯ୍ୟପନ୍ଥାକୁ ଦୃଷ୍ଟି ଆଗରେ ରଖି ହୁଏତ ପାକିସ୍ତାନକୁ ଭାରତ ହୁଏତ ତାଙ୍କୁ ଲାଗୁଥିବ କି ପାକିସ୍ତାନକୁ ସମର୍ଥନ କରିବା ଦ୍ୱାରା ଭାରତ ସହିତ ନିଶ୍ଚିତ ଭାବରେ କିଛି ମାତ୍ରାରେ ଭାରତର ଯୋଉ ଭରସା ଥିଲା, ସେ ଭରସା ନିଶ୍ଚିତ ଭାବରେ ଭାରତ ତାକୁ ନିଶ୍ଚିତ କମିଯିବ। କିନ୍ତୁ ତାଙ୍କର ଯଦି ଗୋଟେ ବଡ଼ ଗେମ୍ ପ୍ଲାନ୍ ଥିବ କି ଇରାନକୁ ଗୋଟେ କଣ୍ଟେନ୍ କରିବା ପାଇଁ, ଯେଭଳି ଭାବରେ ସୋଭିଏତ ୟୁନିୟନକୁ କଣ୍ଟେନ୍ କରିବା ପାଇଁ ତତ୍କାଳୀନ ରୋନାଲ୍ଡ ରେଗାନ ସରକାର ହୁଅନ୍ତୁ ବା ତା ପରବର୍ତ୍ତୀ ସମୟରେ ଜର୍ଜ ବୁଶ ୱାନ୍ ହୁଅନ୍ତୁ, ଚେଷ୍ଟା କରିଥିଲେ, ହୁଏତ ସେଭଳି ଗୋଟିଏ ପ୍ରକାରର ଥିଙ୍କିଂ ଥାଇପାରେ ରାଷ୍ଟ୍ରପତି ଟ୍ରମ୍ପ ବା ତାଙ୍କର ଯେଉଁମାନେ ସହଯୋଗୀ, ଯେଉଁମାନେ ତାଙ୍କୁ ଉପଦେଶ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ପାକିସ୍ତାନର ବର୍ତ୍ତମାନ ଯେଭଳି ଭାବରେ ତାକୁ ପର୍ଦ୍ଦାଫାଶ ଗୋଟିଏ ପରେ ଗୋଟିଏ ହେଇଯାଉଛି, ଯଦିଓ ଆମେରିକା ମଧ୍ୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ପାକିସ୍ତାନ ବିରୁଦ୍ଧରେ ବା ଯୋଉ ପ୍ରକାର ଟିଆରଏଫ କୁ ଗ୍ଲୋବାଲ ଟେରର ଭାବରେ ଘୋଷଣା କରିଛନ୍ତି, ସେଇଟା ଗୋଟେ ପ୍ରକାର ମତେ ଲାଗୁଛି ଏଇଟା ୱାନ୍ ଅପମ୍ୟାନସିପ୍ ଯୋଉଟା କୁହାଯାଏ ଇଂରାଜୀରେ, କି କେତେବେଳେ ଭାରତକୁ ସମର୍ଥନ କରି ମନ୍ତବ୍ୟ ଦଉଛନ୍ତି ତ କେତେବେଳେ ପାକିସ୍ତାନକୁ ତାଙ୍କର ଯୋଉ
ମାନେ ଟ୍ରମ୍ପଙ୍କର ଆଭିମୁଖ୍ୟ ବା ଆମେରିକାର ଆଭିମୁଖ୍ୟ ନିର୍ଦ୍ଦିଷ୍ଟ ଭାବରେ କ'ଣ, ସେଇ କଥାଟି ହିଁ ବର୍ତ୍ତମାନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଯେ ବିଶେଷ କରି ଗୋଟେ ଅସ୍ଥିର ବାତାବରଣ ନା ସ୍ଥିରତା ଆଡ଼କୁ ପ୍ରଚେଷ୍ଟା, ସେଇଠି ହିଁ ଦ୍ୱନ୍ଦ୍ୱଟି ଉତ୍ପନ୍ନ ହେଉଛି। ଆକ୍ସନ୍ କ'ଣ ହେବା କଥା ଆମେରିକାର? ଏବଂ ଏପଟେ ବାରମ୍ବାର ଆମେ ଦେଖୁଛେ ମୁନିରକୁ ଡାକୁଛନ୍ତି, ଶେହବାଜ ଶରୀଫଙ୍କୁ ଡାକୁଛନ୍ତି, ସେଠି ମିଟିଂ ହେଉଛି।
ଦେଖନ୍ତୁ, ଯେତେବେଳେ ହମାସ ବିରୁଦ୍ଧରେ ଇସ୍ରାଏଲକୁ ସମର୍ଥନ କଲା ପାକିସ୍ତାନ କି ହମାସ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ ଥିଲା, ସେତେବେଳେ ଯଦି ସେଇ ଲଜିକକୁ ଆପଣ ଆପ୍ଲାଏ କରିବେ, ତାହେଲେ ମୁନିର ହେଲେ ଟେରୋରିଷ୍ଟ ନମ୍ବର ୱାନ୍। କାରଣ ମୁନିର ହେଉଛନ୍ତି, ମୁନିରଙ୍କ ନିର୍ଦ୍ଦେଶ ଏବଂ ମୁନିରଙ୍କର ବିନା ସମର୍ଥନରେ କୌଣସି ଗୋଟିଏ ଟେରୋରିଷ୍ଟ ବି ପାକିସ୍ତାନର ଟେରିଟୋରିରେ ରହିପାରିବେ ନାହିଁ। ତେଣୁ ଆମେରିକାର ଯୋଉ ଆକ୍ସନ ହବା କଥା, ସେ ନିଶ୍ଚିତ ଭାବରେ ପାକିସ୍ତାନକୁ ଯଦିଓ ସେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ସରିଫକୁ ଭେଟନ୍ତୁ ନଚେତ ମୁନିରକୁ ଭେଟନ୍ତୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିବା ଦରକାର ଯେ ସମସ୍ତ ପ୍ରକାର ଟେରର ଇନଫ୍ରାଷ୍ଟ୍ରକ୍ଚରକୁ ଡିସମେଣ୍ଟେଲ କର ଏବଂ ପାକିସ୍ତାନକୁ ତା ପରବର୍ତ୍ତୀ ସମୟରେ ଯଦି ଆମେରିକାର ସହାୟତା ପାଇବ, ସେତେବେଳେ ଭାରତର କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ଟେରର ଏଲିମେଣ୍ଟକୁ ଘଣ୍ଟ ଘୋଡ଼େଇ ବା ସାରା ବିଶ୍ୱ ଯେତେବେଳେ ଜାଣିଛେ, ସେତେବେଳେ ପାକିସ୍ତାନ ବିରୁଦ୍ଧକୁ ଏ ବିଷୟରେ ଅବଗତ ନ କରାଇବା, ତାଗିଦ ନ କରାଇବା, ସେଟା ନିଶ୍ଚିତ ଭାବରେ ଆମେରିକାର
ମାନେ ଗେହ୍ଲା ପୁଅ ଭଳି ତାକୁ ଯଦି ଘଣ୍ଟ ଘୋଡ଼େଇବା ପାଇଁ ତାର ଭୁଲ ବିଲକୁଲ ଦେଖାଯିବ ନାହିଁ, ତାହେଲେ ହିଁ ସାଂଘାତିକ ସ୍ଥିତି ଉତ୍ପନ୍ନ ହୋଇପାରେ, ଯାହା ପାକିସ୍ତାନ ବିରୋଧରେ ଭାରତ ବିଭିନ୍ନ ସମୟରେ ବାରମ୍ବାର ପ୍ରମାଣ ଦେଇ ଆସିଛି। ସେ କଥାଟିକୁ ନଜରଅନ୍ଦାଜ କଲେ ଚଳିବ ନାହିଁ। ନିଜେ ପାକିସ୍ତାନ ମଧ୍ୟ ମାନିଛି ଦୀର୍ଘ ବର୍ଷ ଧରି କିଭଳି ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଇ ଆସୁଥିଲା। ସେ କଥାଟିକୁ ଟ୍ରମ୍ପ ବିଲକୁଲ ଭୁଲିବା ଉଚିତ ନୁହେଁ। ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।